ସୋ ଫ୍ରେଣ୍ଡସ୍, ଏବେ ଜଷ୍ଟ ଆମେ ଆସିକି ପହଞ୍ଚିଛୁ ସରସ୍ୱତୀ କ୍ୟାପିଟାଲ ମଲ୍। ତ ଆଜି ତ ସମସ୍ତେ ଆଜି ଆସିଛୁ ଆଉ ଏଇଠି ଆସିକି ଆଜି ମାନେ ଲଞ୍ଚ ବି ଆଜି ଏଇଠି କରିବୁ। ଆଜି ଥିଲା ବାହାରେ, ବାପାଙ୍କର ଇଚ୍ଛା ଅଛି ପାରାଡାଇଜ୍ ବିରିୟାନୀ ଖାଇବାର ଇଚ୍ଛା ଥିଲା, ତ ଆମେ ସେଇଥିପାଇଁ ଡିସାଇଡ୍ କଲୁ ଆଙ୍କର ମୋର କି ନାଇଁ ଆଜି ଯିବା, ଆଜି ପାରାଡାଇଜ୍ ବିରିୟାନୀ, ତା ସାଙ୍ଗରେ ଆମେ ସିଜଲର ଗୋଟେ ମିଳେ, ଭଲ ଲାଗେ ସିଜଲର ଖାଇବା ପାଇଁ କି। ତ ଦେଖନ୍ତୁ ଚାରିଆଡ଼େ କେତେ ବଢ଼ିଆ ଭାବେ ସଜା ବି ହେଇଛି। ଆଜି ଆକ୍ଚୁଆଲି ବେଶୀ ଲୋକ ନାହାନ୍ତି ଯେହେତୁ ଆଜି ମାନେ ୱାର୍କିଂ ଡେ। ତ ଏବେ ଜଷ୍ଟ ଏମିତି ଚାରିଆଡ଼େ ଆମେ ଏମିତି ବୁଲି ବୁଲି ବାସ୍ ଯିବୁ, ଲଞ୍ଚ କରିବୁ। ଆଜି ଆକ୍ଚୁଆଲି ବହୁତ ଲୋକ ଥାଆନ୍ତି, ଆଜି ଦେଖିଲା ବେଳକୁ ଏତେ ଲୋକ ହିଁ ନାହାନ୍ତି ଏସବୁ ଜାଗାରେ। ଗୋଟେ ସପ୍ ଅଛି ମିନି ଶୋ, ଆଉ ଏଥିରେ ସବୁ ଯାଉଛନ୍ତି, ସବୁ ଯାଇକି ଦେଖୁଛନ୍ତି।
ମଣିଷ କାହିଁକି ଆଉ
ଆଜିକାଲି ଆଉ ମାନେ ବ୍ରଶ ବି କରିବାକୁ ପଡିବନି, ହାତ ବି ହଲେଇବାକୁ ପଡିବନି।
ତା ଦେହରେ ପେଷ୍ଟ ଲଗେଇଦେଲେ ବେଶ।
ସିଏ ତମକୁ ବ୍ରଶ କରେଇଦବ। ଏଟା ଏମିତି କଣ ଡେଉଁଛୁ? ଏ କେତେ ଏଇଠି ମା ଦେଖ କାନ ଫୁଲ କେତେ। ହଁ। ଓ ସିଆଡେ ଭିତରକୁ ଗଲେଣି କି? ଏଇଟା ହଉଛି କଣ? ଏଇଟା ଇଜି ବାଇ, ନାଇଁ ନାଇଁ, ଏଇଟା ହଉଛି ସ୍ପାର ମା, ଗୋଟେ ସୁପର ମାର୍କେଟ। କୁଆଡେ ତ ଖାଲି ଦୌଡୁଛି। ଛୋଟ ପିଆଜ, ଛୋଟ ପିଆଜ ଏଇଟା। ହଁ, ଏଇଟା ଚୋପା ଛଡେଇ ଦେଲେ ମତେ ଲାଗୁଛି ମା ଭଲ ଥିବ ନା? ହଁ, ସେଇଟା ଗୋଟେ ନେଇ ଆସ।
ରେଟ୍ରେ କାଇଁ 100 ଟଙ୍କା 9 ଟଙ୍କା।
ହଁ, ଦେଖେ, ଆଜି ହାଟ ଅଛି, ଗଲେ ହାଟରେ ଯାଇକି ନେଇ ଆସ।
ଚାଲ ପଳେଇବା ଚାଲ।
ନାଇଁ, ସେପଟେ ଏକ୍ଜିଟ ଟା ସେପଟେ, ଏପଟେ ଦବନି ବାବା। କଲେ ଅଛି 79। ଆମେ ଗଲା ବେଳକୁ ଏଇଠିକୁ ଆସିକି ଏକା ସାଙ୍ଗେ ନେଇଯିବା। ଏଇଟା 130 ଟଙ୍କା। ଏଇଟା କି ଆମ୍ବ ମା? ଏଇଟା କି ଆମ୍ବ?
ସେଇଗୁଡ଼ାକ।
ଏଇଟା ରସୁଲ।
ଏଟା ମଲ୍ଲିକା, ମଲ୍ଲିକା ଗୋଟେ।
ତିନି ପ୍ରକାର, ମୁଁ ଜାଣିନି ମା ଏଇଟା କଣ। ରସୁଲ ବାବା କହୁଛନ୍ତି 140 ଟଙ୍କା ଏଇଟା ରସୁଲ।
ହଉଛି ଇଏ ସୁନ୍ଦରୀ।
ଏଇଟା ସିନ୍ଦୁରୀ, ସିନ୍ଦୁରୀଟା 170 ଟଙ୍କା, 169।
ଏଇ ଆମ୍ବଟା ରଖିଛ ବାସ୍ନା।
ଭଲ ବାସ୍ନା ନା?
ଆଉ
ବଢିଆ ବାସ୍ନା ଅଛି।
ଏଟା ବାଇଗଣ
ତାହେଲେ ଏଇଟା ମୁଁ କିଛି ଧରୁନି, ଏଇଟା କାହିଁ ବୋହି ବୋହି ନେବା?
ଏଇଟା କାହିଁକି ଏଇଟା ନଉଛି?
ଛାଡ଼ିଦିଅ, ଚାଲ ସେଠି ଏକ୍ଜିଟ୍ ହେଇଯିବ। ଏଇଟା ହଉଛି ଦ ଗୁଡ୍ ଗୁଡ୍ସ। ଆଉ ଏଇଠି ସବୁ ଏଇ ଜିନିଷ ସବୁ ମିଳୁଛି, ମୂର୍ତ୍ତି ସବୁ ଅଛି। କୋଉଠି ବ୍ୟାଗ? ଚାଲ ବାବା, ଦେଖିବା ଆଗେ ସବୁ କଣ କଣ ଅଛି ଦେଖିବା। ହଁ।
ଏଠି ଠାକୁର ମା ଦେଖିବ, ଏଇ ଠାକୁର ମା, ଠାକୁର ଦେଖିବ।
ଦେଖ ବାବା, କେତେ ଅଛି ସବୁ ଠାକୁର।
ଛକରେ ଗଣେଶ।
ହଁ, ବଢିଆ ସୁନ୍ଦର ହେଇନି ମା?
କେତେ ବଢିଆ ଅଛି।
ଏଗୁଡ଼ା କଣ 500 300 ନେଇଯିବ କହିବା।
କୋଉଠି ଏ ସବୁ? ହଁ, ତାର ଥିବ।
କେତେ?
390 ଥିବ ରେଟ୍।
390 କହିବ।
ହଁ ବା, ସେ କଣ ହେଇଛି କହିଲୁ, ଜଣା ପଡୁନି। ଏଇଟା ସବୁ ଇଏର ଯୋଉ ବେଗମ ବଜାରରେ ନା? ହଁ, ସେ ବେଗମ ବଜାରରେ ଅଛି ନା।
ସେଟା 290।
ହଁ।
ଏଇ କାଚ 265, ସେଟା 390।
ଓହୋ।
କାଚ ଇଏ ପ୍ଲେନ୍ କାଚ।
ଏଇଠି ଉପରେ ଦେଖ, ବୁଦ୍ଧଙ୍କର କେତେ
ହଁ ବା, ସେ ବୁଦ୍ଧଙ୍କର ହିଁ ଆକ୍ଚୁଆଲି ବହୁତ ଇଏ କରୁଛନ୍ତି।
ବୁଦ୍ଧଙ୍କର ଦେଖିବା ଆମେ।
ଏଠି ସବୁ ପ୍ରକାର ଟଏସ୍ ବି ମିଳୁଛି, କି ରିଙ୍ଗସ୍ ମିଳୁଛି। ଲାଗିଲାଣି କି ଇସୁ ଜୋରେ? ଇସୁର ଏଇ ବହି ଦୋକାନ ତାର। ଆଉ ସେଇ ବହିଟା ପଶେନି, ସେ ପଶିଲେ ବାହାରିବନି। ଇସୁ, ଏବେ ପଶେନି, ପରେ ପଶିବ। ଟୋପି ଦୋକାନ, ନ୍ୟୁ ଇରା ଟୋପି ଦୋକାନ ଏଠି ଗୋଟେ ଅଛି। ଆଉ ଏଠି ଜୋତା ଦୋକାନ ଅଛି। ଆଗରେ ବି ସେମିତି ଗୋଟେ ଡ୍ରେସ୍ ସପ୍ ଏଠି, ଆଉ ଜୋତା ଦୋକାନ, ଉଡଲ୍ୟାଣ୍ଡର ବି ଜୋତା ଦୋକାନ ଅଛି। ଏଇଟା ହଉଛି ନାଇକାର, ଏଇଟା ଗୋଟେ ସପ୍ ଯୋଉଠିକି ସବୁ ମେକଅପ୍ ଆଇଟମ୍ସ ସବୁ ରହିଛି। ଆଉ ଏଇଠି ସବୁ ଦେଖନ୍ତୁ, ଏଇଠି ଗୋଟେ ଅଛି ତାଜା କ୍ୟାଫେ ଏଇଟା। ଆଉ ସେମିତି ଏଇଟା ହଉଛି ଘଣ୍ଟାର ସପ୍, କ୍ୟାସିଓ। ଆଉ ଏଠି ସବୁ ଭିଆଇପିର ସବୁ ସୁଟକେସ୍ ମିଳୁଛି। ଆଉ ଏଇଠି ଯୋଉ ଦେଖୁଛନ୍ତି, ଏଇଟା ଯୋଉଟା ଏଇ ଗାଡ଼ିଟା ଆକ୍ଚୁଆଲି ଚାଲୁଥିଲା ଆଗରୁ, ଏବେ କାହିଁ ବନ୍ଦ କରିଦେଇଛନ୍ତି। ଏବେ ସେମିତି ଘୋଡ଼େଇକି ତାକୁ ରଖିଛନ୍ତି। ଲେନ୍ସ କାର୍ଟ।
ସେ ବେଲୁନ ଉଡୁଛି।
ଏଇଟା ଭଲ ଉଡୁଛି।
ମୁଁ ନେବି ଗୋଟେ।
ये कितना भैया? 200। ହଁ ମା।
ଅମ୍ମା।
ଆମେ ନେବା ବାବା। ତ ଏଇଠି ଏବେ ଚିକେନ ବିରିୟାନୀ ଏବେ ଅର୍ଡର କରାହେଲା।
କମ୍ବୋ।
ଏବେ କମ୍ବୋ ଚିକେନ ବିରିୟାନୀ ନାଇଁ, କପଲ୍ସ କମ୍ବୋ ଚିକେନ ବିରିୟାନୀ। ଆଉ ଏବେ ଯିବା ସିଜଲର ଅର୍ଡର କରିବା ପାଇଁ। ଧୂଆଁ ଆଉ ସିଜଲର ପାଖରେ ଆସୁଛୁ, ଆଉ ସିଜଲର ଖାଇବୁ ପୁଣି କେମିତି?
The sizzling brownie ବି
ଏଇଠି କେମିତି ଦେଖେଇଛନ୍ତି ସିଜଲରକୁ।
ଚିକେନ ଡବଲ ଡେକର ନେବୁ? ଚିକେନ।
ଏବେ ଅର୍ଡର କରାହେଇଗଲା ଆଉ ତା ନମ୍ବର 14 ଅଛି। ଚାଲ।
ऑलरेडी मोर एक्सपीरियंस मतलब क्या है?
ଏଇଟା ଅଛି ପାରାଡାଇସ୍ ଚିକେନ ବିରିୟାନୀ। 10 ମିନିଟ୍ସ କହିଛନ୍ତି, ଆଉ 10 ମିନିଟ୍ସ ପରେ ଯିବୁ।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ? ସେ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବଢ଼ିସାରିଲା ପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବଢ଼େଇବ।
କିଏ? ନରେଶ, ସେ ଫୋନ କରିଥିଲେ।
ବର୍ତ୍ତମାନ
130।
ତ
ପୁରା ଏକ୍ସାଇଟେଡ ଅଛି ପୁରା ଚିକେନ ବିରିୟାନୀ ଖାଇବା ପାଇଁ।
ବିରିୟାନୀଟା ବେଶୀ ଚାଲିଛି।
ହଁ।
ଯୋଉଠି ଦେଖିଲେ ଖାଲି ବିରିୟାନୀ ମିଳିବ। ହାଇଦ୍ରାବାଦ ପୁରା ହେଇଯିବ। ଆଉ ଗୋଟେ ମଲ୍ ଯାଇଥିଲୁ, ନେକ୍ସଟ ତାହେଲେ ଏଇ ଆରଥରକ ଯାଇଥିଲୁ ମା।
ହଁ, ସ୍ପ୍ରାଇଟ୍ ଦିଟା ଯାକ ନବ ନା ଗୋଟେ ଥମ୍ସଅପ୍ ନବ? ତ ଏଇଟା ହଉଛି କପଲ ବିରିୟାନୀ।
ଇଶୁ, ତୁ କୋଉଟା ଖାଇବୁ ବାବୁନି? ତ ଏବେ ପାରାଡାଇଜ ବିରିୟାନୀ ଏବେ ଆସିଯାଇଛି। ଆଉ
ଏଟା କଣ ଚଟଣିଟା ଦେଇଛି?
ଏଇଟା ଗ୍ରୀନ ଚଟନି, ରାଇତା, ସାଲାଡ। ଆଉ ଏଇଟା ହଉଛି ବିରିୟାନୀ।
ଏଟା କବାବଟା।
ଏଇଟା ହଉଛି କବାବ।
ଏଠି ଦିଟା ପ୍ଲେଟ୍ ଆମେ ମଗା ହେଇଛି।
କବାବ।
ଏଠି ଦି ଜଣ ବସିବେ।
ହଁ।
ଦି ବାପା
ଏବେ ମୁଁ ବାହାର କରିଦଉଛି ତାକୁ। ଆଇଁଷ ମୁଁ ନାହିଁ, ତମେ ଚାରି ଜଣ ଆଇଁଷ।
ମୁଁ ଏଇଟା ଖାଉଛି ବାପା ଆମ ଆଉ ଖାଆନ୍ତୁ ଖାଆନ୍ତୁ।
ଟେଷ୍ଟ ଅଛି।
ଝିଅ, କେମିତି ଲାଗୁଛି ଟେଷ୍ଟ? କଣ କଣ ରିଭ୍ୟୁ ଟିକେ କହିବ।
ସେଟା ବିରିୟାନୀ ସେଟା।
କବାବଟା କେମିତି ଲାଗୁଛି?
ହଁ।
କବାବଟା କେମିତି ଟେଷ୍ଟ ଲାଗୁଛି? ବଢିଆ ନା କହୁନା ଯେମିତି ପକେଇଲା କଣ?
ଏଇଟା ହଉଛି କବାବ ବାବା, ଏଇଟା ହଉଛି ରାଇତା।
ଭଲ ଲାଗୁଛି।
ଏବେ ଆମର ସିଜଲର ହେଇଗଲାଣି। ଏଇଟା ଅଛି ଆମର, ଏଇଟା କି ସିଜଲର?
ଏଟା ଭେଜର।
ଭେଜ। ହଁ, ଆଉ ଏଇଟା ହଉଛି ଭେଜ ସିଜଲର ଆମର ହେଇଛି। ଆଉ ଯାଉ, ମୁଁ ଏକ୍ସଟ୍ରା ସ୍ପୁନ୍ ନେଇକି ଯାଉଛି। ତ ଏଇଟା ହଉଛି ଚିକେନ ସିଜଲର ଓ ଚିକେନ ଟିକ୍କା ସିଜଲର ନା, ଚିକେନ ଡ୍ରମଷ୍ଟିକ୍ ସିଜଲର ଏଇଟା। ତାପରେ ଯାଉଛୁ। ଏଇଟା ଚିକେନ ମା।
ଆସିଗଲା ଦି ପ୍ରକାର ସିଜଲର। ଏଇଟା ହେଲା ଭେଜର, ଏଟା ନନଭେଜ ସିଜଲର। ଚିକେନ ଡ୍ରମଷ୍ଟିକ୍ ସିଜଲର ହେଲା। ଚିକେନ ଡ୍ରମଷ୍ଟିକ୍ ଏଟା କଣ କଣ ଦେଇଛି? ରାଇସ୍ ଦେଇଛି, ଟମାଟର ଦେଇଛି, ଏଟା ବିନ୍ସର।
ରାଇସ୍। ଆଉ ଏଇଟା ଚିକେନ।
ଆଉ ଏଇଟା ଫେଭରେଟ୍ ପାର୍ଟ।
ଆଉ ଏଇଟା ଭେଜର ଦେଇଛି।
ଏଇଟା ହଉଛି ଭେଜ, ମିକ୍ସ ଭେଜ ସିଜଲର।
ଭେଜର
ଏଇଟା ହଉଛି ପନିର, ତା ସାଙ୍ଗରେ ଏଇଟା ହଉଛି ସମ୍ ବଲ୍, ଚିଜ୍ ବଲ୍।
ଖାଇବେ।
ଏଇଟା ହଉଛି ଫ୍ରେଞ୍ଚ ଫ୍ରାଇଜ୍ ଆଉ ସବୁ ଭେଜିଟେବଲ ସବୁ ଏଇଠି ଦେଇଛି, ଟମାଟୋ ଦେଇଛି।
ଏଟା ଟିକେ ଟିକେ ଖାଇବେ ଟିକେ। ଏଇଟା ଗରମ ଗରମ ଅଛି।
ଏବେ ମା ଖାଉନ। ମା, ଗରମ ଥିବ। ହଁ, ଦେଖିକି ମା ଖାଇବ, ଗରମ ଅଛି, ଦେଖିକି।
ଏଇଟା ଧରିବନି ବାସ୍, ଆଉ ସବୁ ପିଇବନି।
ହଁ, ଏଇଟା ମା ଛୁଇଁବନି ହେଲା, ଏଇ ଲୁହା ପାର୍ଟଟାକୁ ଛୁଇଁବନି।
ଏଇଟା ଟିକେ ବାପା ଫଟୋଟା ଉଠେଇନି ନା?
ହୁଁ।
ଫଟୋ ଉଠା।
ବିଲାତି ବାଇଗଣଟା ବହୁତ ଗରମ ଲାଗେ।
ମୁଁ ଏଇଟା ଜାଣିଦେବି ନା ସେଟା ଏବେ ରାନୀ ଆଉ ମା କଣ ଏଟା ତୁ ଭେଜ ସିଜଲର ଖାଉଛି ନାଇଁ? ଏଟା ସବୁ କଣ କଣ ଅଛି?
ତା ଦେହରେ ଇଏ ଅଛି ନା, କୋବି ଅଛି।
ଓହୋ, ହଁ।
ଆଳୁ ଭଜା।
ହଁ, ଆରେ ଭଜା, ଏଟା ଫ୍ରେଞ୍ଚ ଫ୍ରାଏ, ଏଟା ପନିର, ଏଟା ଅଛି ଟମାଟୋ।
ଆଳୁ ଭଜା। ଖାଲି।
ତ ରାନୀ ଆଉ ମା ଦି ଜଣ ଏଠି ଖାଉଛନ୍ତି। ଦି ବାପା ମାନେ
ମତେ ପିଆଜ
ଦି ବାପା ହେଲା ବିରିୟାନୀ ଖାଉଛନ୍ତି, କିନ୍ତୁ ଏଠି ସିଜଲର ବି ଖାଇବେ। ସିଜଲରଟା ବି ଥୁଆ ହେଇଛି।
ଖାଇଲୁଣି ନା?
ହଁ।
ଖାଇଲିଣି।
ନା, ଏ ଆଡଭର୍ଟାଇଜମେଣ୍ଟ ଦେଖ ବାବା।
ଆଉ ଭାରି ଗରମ ଲାଗୁଛି।
ଏଇଟା ଗରମ।
ଭାରି ଗରମ।
କୋଉଟା?
ଏଇଟା ପୁରା ଗରମ।
ଇଏ ପିସ୍ଟା ବଢ଼ିଆ ଲାଗୁଛି ନାଇଁ?
ସିଜଲର ହଉଛି ହିରୋ। ଟିକେ ଫୋଳିଦବା ସେ।
ଆଉ ଏଇଟା ବି ବହୁତ ସଫ୍ଟ କରିଛି।
ବହୁତ ସଫ୍ଟ।
ପାରାଡାଇଜ କବାବଟା ପୁରା
ଖାଇବୁ?
ଟେଷ୍ଟ କର।
ମୁଁ ତ ଏଇଗୁଡ଼ା ରଖିଦେଲେ କାହିଁକି?
ଚଟନି।
ଛାଡ଼ିଥିଲେ ଫାଇନ୍ ଏଠି। ଯେତେ ଛାଡ଼ିବ 1000 ଟଙ୍କା ଫାଇନ୍।
ତାଙ୍କର ଧୂଆଁ ବାହାରୁଛି ମା, ଦେଖ।
ଏମିତି ଯେମିତି କରୋଡ଼ପତି ହେଇଯିବେ।
ନା, ସବୁ ଯାକ ଛାଡ଼ିକି ଖାଇଥିଲେ 500 ଟଙ୍କା ପୁରସ୍କାର।
ଏମିତି ପୁରା ଧୂଆଁ ବାହାରୁଛି।
ସବୁ ଯାକ ଖାଇଦେଲେ 500
କୋଉ ପାଣି?
ଏ ଧୂଆଁ ବାହାରୁନି, ଫାଷ୍ଟ ନିଜେ ବସିଛ।
ଟଙ୍କା ପ୍ରାଇଜ୍, ଆଉ ଛାଡ଼ିଦେଲେ 1000 ଟଙ୍କା ଫାଇନ୍।
ଏମିତି ଯେମିତି କରୋଡ଼ପତି ହେଇଯିବେ।
ହଁ।
ଯଦି ମନରେ ସେମିତି କରିବେ।
ହୁଁ।
ସବୁ ଖାଇସାରିଲେଣି, ମା ବି ଖାଇସାରିଲେଣି, ଆଙ୍କର ବି ସରିଆ ସରିଆ ଆସିଲାଣି, ଝିଅ ବି ତାର ସରିଲାଣି। ସମସ୍ତେ ଖାଉଛୁ, ଖାଇବା ପ୍ରାୟ ସରିଲାଣି, ସରିଲା ପରେ ଯିବୁ। ଆଉ ଭଲ ଲାଗିଲା କୋଉଟା, ସିଜଲାର ନା ବିରିୟାନୀଟା?
ଦିଟା ତ ଭଲ ଲାଗୁଛି।
ହଁ,
ସେଟା ସ୍ପେସିଫିକ୍ ଅଛି, ଗରମ ଗରମ ଥିବାରୁ ଗୋଟେ।
ସିଜଲାରଟା।
ହାତ ଧୋଇବେନି କି? ପୋଛିବେନି?
ଏଇଟା କାହିଁ ଦେଇଯିବେ?
ପକେଇବନି ହାତ।
ହଁ, ଏବେ ପୋଛି ଦେଇକି ଯିବେ ଧୋଇବେ ଆଉ।
ଏଇଟା।
ମା, ସରିଗଲା ନାଇଁ? କହୁଥିଲେ ଏତେ କଣ ପାଇଁ ମଗେଇଛ?
ମା ସେମିତି କହେ, ଖାଇଲା ବେଳକୁ ସବୁ ଜାଗା ଏକାଟା ଖାଇଦବ।
ହଁ, ମା ତାଙ୍କର ଖାଇଲେନି ଅଳ୍ପ, ସେ ଅଳ୍ପ ଖାଇକି ମତେ ଦେଇଦେଲେ, କହିଲେ ଖା।
କୋଉଟା ବାକି ରହିଲା? ମୋ ଥାଳିରେ କଣଟା ବାକି ରହିଲା? ଚାମଚ ଦିଟା, ଲେମ୍ବୁ ଚୋପା ଦିଟା, କଣ୍ଟା ଦିଟା।
ତମ ଥାଳିଟା ବାପା ନେଇଯାଇଛି କି? ସେ ନେଇଗଲା ଥାଳିଟା।
ମୋର ଏଇ ଚାମଚ ଦିଟା ଆଉ କଣ୍ଟା ଦିଟା
ଏଗୁଡ଼ା କଣ ପ୍ଲାଷ୍ଟିକରେ ଏଇଗୁଡ଼ା?
କୋଉଟା ମା, ଥାଳିଟା? ହଁ, ପ୍ଲାଷ୍ଟିକ।
ଆଉ ଲେମ୍ବୁ ଚୋପା ଦିଟା।
ନାପକିନ୍।
ସବୁବେଳେ କହିବ ବିରିୟାନୀ ଖାଇବି, ବିରିୟାନୀ ଖାଇବି, କିନ୍ତୁ ଖାଇଲା ବେଳେ
ସିଜଲର ଆଗରେ ବିରିୟାନୀ ଟାଟା ବାଏ ବାଏ।
ମାନେ ଏଇଟା ଜାଗାରେ ଏଇଟା ଟାଟା ବାଏ।
ସିଜଲର ତାର ଭଲ। ଆଉ ଏବେ ମା ବାପା ଗଲେଣି ହାତ ଧୋଇବା ପାଇଁ କି, ସରିଲାଣି। ସେଟା କଣ? ଏବେ ସମସ୍ତେ ଯାଉଛୁ ହାତ ଧୋଇବା ପାଇଁ। ଖାଇବା ତ ସରିଲାଣି, ଡିନର ହେଇଗଲା, ନାଇଁ ସରି, ଲଞ୍ଚ ହେଇଗଲା ଆମର। ଏବେ ଯାଉଛୁ ହାତ ଧୋଇବା ପାଇଁ। ଏଇଠି ସମସ୍ତେ ଆକ୍ଚୁଆଲି ଆଜି ଆସି ଲଞ୍ଚ କରୁଛନ୍ତି, ପ୍ରାୟ ଲୋକମାନେ ଆସୁଛନ୍ତି, କିନ୍ତୁ ଛୁଟି ଦିନ ହେଲେ ଆହୁରି ଭିଡ଼ ହୁଏ। ଏବେ ଆକ୍ଚୁଆଲି ଭିଡ଼ ବି ନାହିଁ ବେଶୀ କହିବାକୁ ଗଲେ। ଓ, ତାକୁ ଧରି ଖାଲି ବୁଲୁଛୁ। ଧୋଇଲ ମା ସାବୁନରେ?
ସେ ମା ମୁଖଟା
ମାମା, ଆମେ ସେ ରିଲାକ୍ସିଂ ଯୋଉ ରିଲାକ୍ସିଂ ଗୋଟେ ନାହିଁ ନା।
ଏମିତି କହୁଛି।